ଅନୁଷ୍ଠାନ ମୋ ପାଇଁ ଗୋଟେ ନିଆରା ଅନୁଭୂତି। ଡେଫିନେଟଲି ମିସ୍ କରିବି, କାହିଁକିନା ଆଜି ଯଦି ଯାତ୍ରା ଜଗତରେ ମୋର ଗୋଟେ ପରିଚୟ ସୃଷ୍ଟି ହେଇଛି ଯାତ୍ରା ସମ୍ରାଟ ତୁଳସୀ ପାଇଁ, ସେଥିପାଇଁ ଯାତ୍ରା ସମ୍ରାଟ ତୁଳସୀକୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଉ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ୟଙ୍ଗଷ୍ଟାର, ଯିଏ ଗତ ବର୍ଷ ଯାତ୍ରା ସିଜନରେ ସମ୍ରାଟରେ ଝଡ଼ ସୃଷ୍ଟି କରିଥିଲେ। ତ ଆପଣମାନେ ଏଇ କଥାରୁ ଆଭାସ ପାଇସାରିଥିବେ, ସେ ଆଉ କେହି ନୁହନ୍ତି, ଜହ୍ନ ରାତିର ଝଡ଼ର ନାୟକ, ଆମ ସମସ୍ତଙ୍କର ଅତି ପ୍ରିୟ ଅଶ୍ୱିନୀ ଭାଇ।
ନମସ୍କାର।
ନମସ୍କାର ଭାଇ।
ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଭାଇ, କେମିତି ଅଛନ୍ତି?
ହଁ, ଭଲ ଅଛି ଭାଇ।
ନୂଆ ଯାତ୍ରା ସିଜନ।
ହଁ, ନୂଆ ଆଶା, ନୂଆ ଇଚ୍ଛା, ନୂଆ କଥା, ନୂଆ ଉଦ୍ଦୀପନା।
ନୂଆ ଉଦ୍ଦୀପନା। ସବୁ ପରେ ମୋ ଭାଇ ନୂଆ ଜୀବନ ପାଇଛନ୍ତି।
ନିଶ୍ଚିତ।
ଯାହାର ଗୋଟେ ଭାଇ ଟିକେ ସ୍ପଟ୍ ଟିକେ ଅଡ଼ିଏନ୍ସ ମାନଙ୍କୁ ଟିକେ ଦେଖେଇବା କେମିତି, କେତେ ଦେଖନ୍ତୁ, କେତେ ଭୟଙ୍କର।
ଏଇଟା ଆକ୍ଚୁଆଲି କଲର ବୋନ୍ ପାଖ ହାଡ଼ଟା ଏବେ ସୁଦ୍ଧା ଟିକେ କ୍ରାକ୍ ଅଛି, ଲାଗିନି।
ଆମେ ସେ ଭିଡ଼ିଓ ମଧ୍ୟ ଦେଖିଛୁ ଦୀପୁ ଭାଇଙ୍କ ଚ୍ୟାନେଲରେ।
ଆଜ୍ଞା।
ଆପଣ ଏମିତି ହାତ ବାନ୍ଧିକି ଯାଇକି ଆକ୍ଟିଂ କରୁଛନ୍ତି।
ହଁ, ନାଇଁ, ଆକ୍ଚୁଆଲି କଥା କ'ଣ କି ବହୁତ କଷ୍ଟ ହେଉଥିଲା, କିନ୍ତୁ ଆମମାନଙ୍କ ଜନ୍ମ ନିହାତି ଭାବରେ ଦର୍ଶକମାନଙ୍କ ପାଇଁ, ଯାହା ପାଇଁ ମୁଁ ତିଆରି ହେଇଛି, ଯାହା ପାଇଁ ଆଜି ଏଠି ଅଛି। କାହିଁକି ନା ଏତେ ଏତେ ଲୋକମାନଙ୍କ ଭିତରେ ବହୁତ କମ୍ ଲୋକମାନେ ଅଛନ୍ତି ଯେଉଁମାନଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଥାଏ, ଯେଉଁମାନେ କି ଲୋକମାନଙ୍କ ମନରେ ଘର କରନ୍ତି। ମୁଁ ବହୁତ ଭାଗ୍ୟବାନ ଯେ କିଛି ଲୋକମାନଙ୍କ ମନ ଭିତରେ ମୁଁ ଅଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ ଦେବି, ଆଉ ଯେଉଁମାନେ ମୋତେ ରଖିଛନ୍ତି ମନ ଭିତରେ, ରାଗରେ ହଉ ବା ଭଲ ପାଇବା ହଉ,
ଯାହା ବି ହଉ, ମନେ ତ ପକଉଛନ୍ତି।
ମନେ ତ ପକଉଛନ୍ତି।
ନିହାତି, ଯେଉଁମାନେ ଆମକୁ ଘୃଣା କରନ୍ତି ସେମାନେ ବି ତ ମନେ ପକେଇଲେ ତ ଘୃଣା କରିବେ ନା।
ନିଶ୍ଚିତ।
ତାହା ଆମ ପାଇଁ ଆଶୀର୍ବାଦ ସଦୃଶ।
ନିଶ୍ଚିତ, ମାନେ ସେଇମାନଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଅଛି।
ନିହାତି। ନୂଆ ଜୀବନ ପାଇଲେ ଭାଇ, ବହୁତ ଦୁଃଖ ଲାଗିଲା ସେଦିନ। ଆଉ ଯେତେବେଳେ କିଛି ଦିନ ଆବସେଣ୍ଟ ହେଲା ପରେ ସମସ୍ତେ କହିଲେ ଅଶ୍ୱିନୀ ଭାଇଙ୍କ ସିଭିୟର ହେଇଯାଇଛି ଆକ୍ସିଡେଣ୍ଟ, ଯାହାଫଳରେ ଗାଡ଼ି ମଧ୍ୟ ପୁରା
ବହୁତ କମିଟି ବହୁତ ଚର୍ଚ୍ଚା ହେଲା ଯେ ନାଇଁ, ଆଉ ମୁଁ ଆସିବିନି, କାମ କରିବିନି, ଇଏ କରିବିନି। ତ ଅନୁଷ୍ଠାନ ପ୍ରତି ଗୋଟେ ବହୁତ ବ୍ୟାଡ୍ ନେମ୍ କ୍ରିଏଟ୍ ହେଲା। ତ ବାଧ୍ୟ ହେଇକି ମୁଁ ଭାବିଲି ଯେ ମୁଁ ନ ଆସିଲେ ଗୋଟେ ଯେଉଁ ଲୋକମାନଙ୍କର ଏତେ ଇଚ୍ଛା ଅଛି, ଭଲ ପାଇବା ଅଛି, ଲୋକମାନଙ୍କର ସେଇଟା ଘୃଣାରେ ନ ବଦଳି ଯାଉ। ଆଉ ଏମିତିରେ ବି ତ କଣ୍ଟ୍ରୋଭର୍ସି ବହୁତ କିଛି ଚାଲିଛି।
ନା, ତଥାପି ଆକ୍ସିଡେଣ୍ଟ ହେଲା ପରେ ସମସ୍ତ ଗୋଟେ ସିମ୍ପାଥି ରହିବ ନା, ସିମ୍ପାଥି
ନାଇଁ, ମୁଁ ସେ କଥା ଏମିତି ଚାଲିଛି, ଲୋକମାନଙ୍କ ସିମ୍ପାଥି ଅଛି।
ଟିମ୍ ପ୍ରତି ଗୋଟେ
ହଁ, ଗୋଟେ ମୋ ଅନୁଷ୍ଠାନ ପ୍ରତି, ମୋର ଅନୁଷ୍ଠାନ ପ୍ରତି, କାରଣ ସେ ଅନୁଷ୍ଠାନ କାହିଁ କେତେ ବର୍ଷରୁ ଅଛି, ଆଉ ମୁଁ ତ ଏବେ ଛୋଟିଆ ଦୁବ ଘାସ ଭଳିଆ ଆସିଛି। ତ ସେ ଅନୁଷ୍ଠାନରେ ଯେହେତୁ ଗୋଟେ ସୁଯୋଗ ମୋତେ ମିଳିଥିଲା ନାଟକଟେ କରିବା ପାଇଁ, କାରଣ ଆଜି ବି ଯଦି ଲୋକମାନେ ମୋତେ ଚିହ୍ନିଛନ୍ତି ଗୋଟେ କଳାକାର ହିସାବରେ, ଦର୍ଶକମାନଙ୍କ ପାଖରେ ମୁଁ ପହଞ୍ଚିଛି କେବଳ ସେ ଅନୁଷ୍ଠାନ ପାଇଁ। ଆଉ ଜନରାତିର ଝଡ଼ ହଉ କି ସେ ଆପଣଙ୍କର ପୁରୁଣା ନାଟକ ଆମର ଥିଲା ସରୁନି ଗପ କି ସରୁନି ପାପ ନାଟକ ହଉ କି ସୁନ୍ଦରୀଙ୍କ ହସ ଦେଖିବ ଆସ, ବହୁତ ଗୁଡ଼ିଏ ନାଟକ ସେ ଅନୁଷ୍ଠାନ ମୋତେ ଦେଇଛି, ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସେ ନାଟକ ଗୀତ ତ hit। ନିହାତି। ଅର୍ଜୁନ ସୋନାଲି ଯୋଡ଼ି ବୋଲି ପରିଚିତ, ମାନେ ବୋଧେ ମୁଁ ଭାବୁଛି ଅଶ୍ୱିନ ନାଁରେ କମ୍ ଜାଣନ୍ତି। ମୁଁ ପ୍ରତି ବ୍ଲଗ୍ସରେ ଭାଇ ଯେତେବେଳେ ବି ଆସିଛନ୍ତି ଏଇ କଥା ହିଁ ଆଲୋଚନା ହେଇଛି।
ନାଇଁ, actually,
ନା ଅର୍ଜୁନ ନାଁରେ ଅଧିକା ଜାଣିଛନ୍ତି, ଅଶ୍ୱିନ ନାଁରେ କମ୍ ଜାଣନ୍ତି।
ଲୋକମାନେ ମାନିନୀ ସିରିଏଲର ଅର୍ଜୁନକୁ ବହୁତ ଭଲ ପାଇଛନ୍ତି। ତ ମାନିନୀ ଅର୍ଜୁନର ଫେମ୍ଟା ଏବେ ବି ସୁଦ୍ଧା ଲୋକମାନଙ୍କ ମନ ଭିତରେ ଅଛି। ବହୁତ ଖୁସି ଲାଗେ।
ସେଇ ନେମ୍ ଫେମ୍ରେ ବଞ୍ଚିବା ପାଇଁ ଇଚ୍ଛା ମଧ୍ୟ ହେଉଛି।
100% ଆଜ୍ଞା।
ବର୍ତ୍ତମାନ ଯାତ୍ରା ଋତୁ ବଦଳିଲା ପରେ ଯାତ୍ରା ସମ୍ରାଟରୁ ଯାତ୍ରା ମହାରଥୀକୁ ଲମ୍ଫ ମାରିଲେ, କ'ଣ କହିବା ପାଇଁ ଚାହିଁବେ ପ୍ରଥମେ ଯାତ୍ରା ସିଜନରେ?
ଗୋଟେ ନୂଆ ଅନୁଷ୍ଠାନ, ନୂଆ ଜାଗା, ଆଶା କରୁଛି ନୂଆ ନୂଆ ନାଟକକୁ ନେଇ ଆମେମାନେ ଏ ସିଜନରେ ଆସୁଛୁ। ଭରସା ବିଶ୍ୱାସ ଅଛି ନିଜ ଉପରେ, ନିଜ ଅନୁଷ୍ଠାନ ଉପରେ, ଭଗବାନଙ୍କ ଉପରେ। ପରିଶେଷରେ କେବଳ ଏତିକି କହିବି, ଯେଉଁ ଭଲ ପାଇବା ମୋତେ ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ସେ ଭଲ ପାଇବାଟା ବଳବତ୍ତର ରହୁ। ମୁଁ ଚେଷ୍ଟା କରିବି ଯେଉଁ ପଇସା ଖର୍ଚ୍ଚ କରି ମୋ ଦର୍ଶକ ଦେବତାମାନେ ଆସୁଛନ୍ତି ବା ସେମାନେ ଟେଣ୍ଟ ଭିତରୁ କେତେ ପଇସା ଖର୍ଚ୍ଚ କରି ଆସୁଛନ୍ତି, ସେ ପଇସାଟା ସେମାନଙ୍କୁ ଯେମିତି ଅସୁଲ ହଉ। ମୁଁ ମୋର 100% ମାନେ ପ୍ରତିଶ୍ରୁତି ଦେବି ନିଜ ସହିତ ଯେ ମୁଁ କେମିତି ଯାଇକି ସେ ଜାଗାରେ ସେମାନଙ୍କର ପଇସାଟା କେମିତି ଅସୁଲ ହଉ, ସେମାନେ କହିବେ ଯେ ନାଇଁ, ଗୋଟେ ଭଲ ନାଟକ ଦେଖିକି ଆସିଲୁ।
ଚେଷ୍ଟା
ଏଇଟା ହେଉଛି ବଡ଼ କଥା।
ପ୍ରଥମ ନାଟକ କ'ଣ ଚାଲିଛି?
ରାଜଧାନୀର ରାଜା ଆଚାର୍ଯ୍ୟ।
ଏଥିରେ ଆପଣ କ'ଣ ହେଇଛନ୍ତି, ରାଜା ନା ରାଜା ରାଜକୁମାର?
ରାଜଧାନୀର ରାଜା ଆଚାର୍ଯ୍ୟ।
ରାଜା ଆଚାର୍ଯ୍ୟ ମାନେ ପୁରା ଭୟଙ୍କର ଗେଟଅପ୍ରେ ଯିବେ, ପୁରା ରାଜା ରାଜୁଡ଼ା ଗେଟଅପ୍?
ନାଇଁ, ସେମିତି କିଛି ନାହିଁ।
Aristocrat।
ଗୋଟେ ନୂଆ ପ୍ରକାର ଗେଟଅପ୍, ଏଟା ଏବେ ବି ରିଭିଲ୍ କରିଦେଲେ ଲାଭ କିଛି ନାହିଁ, କିନ୍ତୁ ହଁ, ଡେଫିନେଟଲି।
ସସ୍ପେନ୍ସ ଥାଉ। ନାଇଁ,
କିନ୍ତୁ ଲୋକଙ୍କୁ ଗୋଟେ ନୂଆ ଖୋରାକ ଯୋଗେଇବ। ନାଁଟା ରାଜଧାନୀର ଆଚାର୍ଯ୍ୟ, ଗୋଟେ ଗ୍ୟାଙ୍ଗଷ୍ଟର ଉପରେ ନାଟକଟି ହେଇଛି।
ଗ୍ୟାଙ୍ଗଷ୍ଟର?
ଗ୍ୟାଙ୍ଗଷ୍ଟର ଉପରେ। କିନ୍ତୁ ଯେମିତି ଚିରଚରିତ ପ୍ରଥା ଅନୁସାରେ ନାଁଟା ଶୁଣିଲେ ଲୋକ କହିବେ ଏମିତି ହେଇଥିବ, ସେମିତି ହେଇଥିବ, ଲୋକମାନେ ଡିଫରେଣ୍ଟ ଜିନିଷ କିଛି ପାଇବେ। ଗୋଟେ ବହୁତ ଇମୋସନ୍ କୁ ନେଇକି ଏଥିରେ ଭାଇ ଭଉଣୀର ଇମୋସନ୍ ଅଛି, ବାପ ପୁଅର ଇମୋସନ୍ ଅଛି, ମା ପୁଅର ଇମୋସନ୍ ଅଛି, ପ୍ରେମିକ ପ୍ରେମିକା ଭିତରେ ଇମୋସନ୍ ଅଛି। ଗ୍ୟାଙ୍ଗଷ୍ଟରର କୌଣସି ପ୍ରକାରର ଆ ଦେହରେ ସେମିତି ଛିଟା ନାହିଁ। ଯେମିତି ନାଁଟା ଏତେ ସୁନ୍ଦର ରାଜା ରାଜଧନ ରାଜା ଆଚାର୍ଯ୍ୟ, ଯେଉଁ ଶୁଣିଥିଲେ ଲାଗୁଛି ଯେ ଗ୍ୟାଙ୍ଗଷ୍ଟର ଉପରେ ହେଇଥିବ। ସେମିତି ନାଟକ ଅଛି, ବଟ୍ ତାକୁ ଆପାର୍ଟ ଫ୍ରମ୍ that ଗୋଟେ ନୂଆ ପ୍ରକାର ସ୍ୱାଦ, ନୂଆ ପ୍ରକାର ଫ୍ଲେଭର ଲୋକମାନଙ୍କୁ ମିଳିବ।
ଯେମିତି ଆପଣ ଜହ୍ନରାତିର ଝଡ଼ ନାଟକରେ ଡିଫରେଣ୍ଟ କରିଥିଲେ, ପାଣିରେ ଯେଉଁ ପାଣି ଢାଳକୁ ଦାନ୍ତରେ କାମୁଡ଼ିକି ଆଣିକି ଯେଉଁ ବଞ୍ଚେଇଲେ ନିଜ ପ୍ରେମିକାକୁ, ବାପରେ, ଫ୍ୟୁରିୟସ୍ ସେ ଅଭିନୟ। ନୀର ନନା ଏତେ ବଡ଼ ଖଳନାୟକ, ଯାତ୍ରାର ଜଣେ ବଡ଼ ଚେହେରା, ନିହାତି ଯାତ୍ରାର ଜଣେ ପୁରୋଧା, ମାନେ ସିଏ ପ୍ରତିପକ୍ଷ କଳାକାର, ସିଏ ଟର୍ଚର କରୁଛନ୍ତି, ପ୍ରେମିକାଠୁ ଟର୍ଚର ହେଉଛନ୍ତି, ଗୋଟେ ରାତି ଭିତରେ କେତେ ଯେ ଅଭିନୟ କରିବାକୁ ପଡୁଛି।
ସେ ନାଟକ ଏମିତି ହେଲା ଯେ ମୁଁ ପ୍ରଥମ ସେମିତି ଯେତେବେଳେ ଷ୍ଟେଜକୁ ଗଲି, ସେବେଠୁ ମୁଁ ମାଡ଼ ଖାଉଛି ଯେ ନାଟକ ଶେଷ ପର୍ଯ୍ୟନ୍ତ ମାଡ଼ ଖାଉଛି।
ବେଶୀ ଦୁଃଖ ଲାଗିଲା ଆକ୍ସିଡେଣ୍ଟରେ ଯେଉଁ ଅଭିନୟ କଲେ ସେଟା।
କ'ଣ କରିବା, ସେଇଟା କେବଳ ମୋ ଭଗବାନଙ୍କ ପାଇଁ, ମୋ ଦର୍ଶକମାନଙ୍କ ପାଇଁ, ଯେଉଁ ଭାଇ ଭଉଣୀମାନେ, ଯେଉଁ ମା ବାପାମାନେ ଆସୁଛନ୍ତି ଦେଖିବା ପାଇଁ, ସେମାନଙ୍କ ଭଲ ପାଇବା ମୋତେ ଟାଣି ଆଣିଲା, ମୁଁ ରହିପାରିଲିନି ଆଉ।
ମାତ୍ର ଗୋଟିଏ ବର୍ଷ ସେ ନାଟକରେ ଅଭିନୟ କଲେ। ବର୍ତ୍ତମାନ ସେ ନାଟକ କଣ୍ଟିନ୍ୟୁ ଚାଲିଥାନ୍ତା, କାହିଁକିନା ଅଧା ରାତର ସାଥୀ ଯେମିତି ଗୋଟେ ଦବଦବା ରହିଥିଲା 2 ବର୍ଷ 3 ବର୍ଷ, ବର୍ତ୍ତମାନ ଆପଣ ସେଇ ଜହ୍ନରାତର ଝଡ଼, ସେ ନାଟକ ଆଉ ସେ ଅନୁଷ୍ଠାନ, ସେ କଳାକାରମାନଙ୍କୁ ମିସ୍ କରିବେନି?
ଡେଫିନେଟଲି ମିସ୍ କରିବି, କାହିଁକିନା ତୁଳସୀ ଅନୁଷ୍ଠାନ ମୋ ପାଇଁ ଗୋଟେ ନିଆରା ଅନୁଭୂତି। ଡେଫିନେଟଲି ମିସ୍ କରିବି, କାହିଁକିନା ଆଜି ଯଦି ଯାତ୍ରା ଜଗତରେ ମୋର ଗୋଟେ ପରିଚୟ ସୃଷ୍ଟି ହେଇଛି ଯାତ୍ରା ସମ୍ରାଟ ତୁଳସୀ ପାଇଁ, ସେଥିପାଇଁ ଯାତ୍ରା ସମ୍ରାଟ ତୁଳସୀକୁ ବହୁତ ବହୁତ ଧନ୍ୟବାଦ ଦେବି।
କାରଣ ବର୍ଷେ ଅଭିନୟ ପରେ ଯେତେବେଳେ ଆପଣ ବାହାରକୁ ଯାଇଥିଲେ, ପୁଣି କମ୍ବ୍ୟାକ୍ କରିଥିଲେ, ରିଟର୍ନ କରିଥିଲେ ସେଇ ଟିମ୍କୁ।
ନିହାତି, ହଁ, ତ ଚାଲିଛି ଆଉ।
ଛୁଟି କେମିତି କ'ଣ କଟିଲା?
ଛୁଟି କିଛି କଟିନି ମୋର। ମୁଁ ତ ଛୁଟିରେ ଆକ୍ଚୁଆଲି ମୋର ଯେଉଁ ହାତଟା ଖରାପ ଥିଲା, ତ ସେଥିପାଇଁ ଟିକେ ନାକୁ ମୁଁ ଟ୍ରିଟମେଣ୍ଟରେ ଥିଲି। କାରଣ
ବର୍ତ୍ତମାନ ଫିଟ୍ ଆଣ୍ଡ ଫାଇନ୍?
କମ୍ପ୍ଲିଟଲି ହେଇନି ତଥାପି, କିନ୍ତୁ ହଁ, ପେନ୍ ଫିଲ୍ ହେଉଛି।
ପେନ୍
ରିକଭରି ପାଖାପାଖି 60-70% ରିକଭରି କଲାଣି ମୁଁ।
ଆଚ୍ଛା ଆଚ୍ଛା।
ନାଇଁ, ନହେଲେ ଜୀବନ ସାରାର କଥାଟା ନା।
କେଉଁ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି?
ମୁଁ ଆକ୍ଚୁଆଲି ସେ ଯେଉଁ ଆପଣଙ୍କର ଆୟୁର୍ବେଦିକ କାଳୁପଡ଼ା ସେକ ଥାଏ, ଯେଉଁ ସେକ, ସେଇ ନ୍ୟାଚୁରାଲ।
କାଳୁପଡ଼ା ନ୍ୟାଚୁରାଲ। ହଁ ହଁ ହଁ। ବର୍ତ୍ତମାନ ତ ଯାତ୍ରା ଏଣ୍ଟ୍ରି କଲା ପରେ ଆଖଡ଼ା ସାଲକୁ ଆସିଲା ପରେ ତ ସମୟ ବି ଦେଇ ହେଉନଥିବ ଶରୀର ପାଇଁ।
ମୁଁ ସେଥିପାଇଁ ସେଇଟା ତାଙ୍କର ଥିଲା ଯାହା ଇଏ ସେଇଟା ସାରିକି ଆସିଲି, ସାରିକି ଆସିଲା ପରେ ଅଛି। ଆଉ
ଆଖଡ଼ା ମଧ୍ୟ ଆରମ୍ଭ ହେଲାଣି, ସାର୍ ଅପେକ୍ଷା କରୁଛନ୍ତି, ତ ସର୍ବପରିଶେଷରେ ପଦିଏ ଖାଲି କହିଦିଅନ୍ତୁ ନିହାତି ଭାବେ ଦର୍ଶକ ବନ୍ଧୁମାନେ।
ଜୟ ଜଗନ୍ନାଥ। ଯେଉଁ ଭଲ ପାଇବା ଦେଇ ଆସିଛନ୍ତି, ସେତେବେଳେ ଜନରାତ୍ର ଝଡ଼ ସୃଷ୍ଟି କରିଥିଲି, ଆଉ ଏ ବର୍ଷ ଆପଣମାନଙ୍କ ପାଖକୁ ଆସୁଛି ଆପଣଙ୍କ ମନ ଭିତରେ ରାଜ କରିବା ପାଇଁ। ରାଜଧାନୀର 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 ରାଜା ଆସୁଛି ଆପଣମାନଙ୍କ ପାଖକୁ।
ଅପେକ୍ଷା କରନ୍ତୁ ଠିକ୍ ଅଛି, ବ୍ୟସ୍ତ ଭିତରେ ମଧ୍ୟ ଭାଇ ନିହାତି ଚାଲିଛି ଆଖଡ଼ା।
ହିସାବରେ।
ଠିକ୍ ଅଛି ଭାଇ, ଗୁଡ୍ ଲକ୍, ଗୁଡ୍ ଲକ୍। ଚାଲିଛି ରିହର୍ସାଲ୍, ଆଉ ରିହର୍ସାଲ୍ ବ୍ୟସ୍ତତା ଭିତରେ ମଧ୍ୟ ଭାଇ ମନର କଥା କହିଲେ, ନିହାତି ବହୁତ ବହୁତ ଧନ୍ୟବାଦ। ଆଉ କଳାକାରମାନେ ସମସ୍ତେ ବ୍ୟସ୍ତ ଥାଆନ୍ତି ନା ରିହର୍ସାଲ୍ ଭିତରେ, ତ ଅନ୍ୟ ସମସ୍ତଙ୍କ ସହ ମଧ୍ୟ ଆମେ ଟିକେ ଟିକେ କଥା ହେଇଯିବା କେମିତି ଚାଲିଛି ମାହୋଲ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର।